ସେପଟେ ଖୁବଶୀଘ୍ର ବିଜେପି ବାକି ଥିବା ସିଟ୍ରେ ପ୍ରାର୍ଥୀ ଘୋଷଣା କରିବ। ରାଉରକେଲା ଗସ୍ତ ବେଳେ ଏହା ସ୍ପଷ୍ଟ କରିଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆଜି ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତି, ଦୁଇ ଜିଲ୍ଲା ସଭାପତି, ବିଧାୟକ ପ୍ରାର୍ଥୀ ଏବଂ ବରିଷ୍ଠ ନେତାଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଆଲୋଚନା କରିଛନ୍ତି ତୋମାର। ଜିଲ୍ଲାର ସମସ୍ତ 7 ବିଧାନସଭା ଏବଂ ଗୋଟିଏ ସଂସଦୀୟ କ୍ଷେତ୍ରରେ ଦଳର ବିଜୟ ନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଅନ୍ୟପଟେ ବିଜୟପାଲ ସିଂ ତୋମାରଙ୍କ ଗସ୍ତ ଜିଲ୍ଲାରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ଶାରଦା ନାୟକ।
किस तरह का मैनेजमेंट हो चुनावी, उसकी तैयारी के संबंध में बैठक थी। हर बूथ पर हम चुनाव जीतें ऐसी योजना बनाना, ज़्यादा से ज़्यादा वोट पाएं ऐसी योजना बनाना, ये सब तैयारी की गई है। और हमें आशा है कि इस बार इस लोकसभा की सातों विधानसभा हम जीत कर जाएंगे। भारतीय जनता पार्टी बड़ी बहुमत से जीतेगी, लोकसभा को भी और विधानसभा। देखिए, उड़ीसा में हमारी 112 सीट डिक्लेयर हुई हैं। मुझे आशा है 20 तक शायद सारी डिक्लेयर हो जाएंगी, क्योंकि ये सेंट्रल पार्लियामेंट्री बोर्ड करता है, स्टेट से गया हुआ है, तो 20 तक मुझे उम्मीद है पूरी डिक्लेयर हो जाएगी।
ଏଠି କିଏ ଆସିଲା, କିଏ ଗଲା, କ'ଣ ହେଲା, that there internal affairs. କୌଣସି ଦଳର ଇଣ୍ଟରନାଲ ଆଫେୟାର୍ସରେ କେବେ ବିଜୁ ଜନତା ଦଳ ମୁଣ୍ଡ ଭର୍ତ୍ତି କରେ ନାହିଁ ଏବଂ ତାକୁ ଚିନ୍ତା କରେ ନାହିଁ। ବିଜୁ ଜନତା ଦଳର ଗୋଟିଏ ସ୍ଲୋଗାନ, ବିକାଶ, ବିକାଶ ଏବଂ ବିକାଶ।